ବାଲେଶ୍ୱରରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। କିଟ୍ ଓ କିସ୍ 2016 ମସିହାରୁ ଲଗାତାର ମିନି ମାରାଥନ୍ ଆୟୋଜନ କରିଆସୁଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଷଷ୍ଠ ମିନି ମାରାଥନ୍ 2024 ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରୁ ବାହାରି ପରମିଟ୍ ପଡ଼ିଆ ନିକଟରେ ପହଞ୍ଚିଥିଲା। ସମସ୍ତଙ୍କ ପାଇଁ ଶିକ୍ଷା ଭଳି ମହତ ଉଦ୍ଦେଶ୍ୟରେ ବାର୍ତ୍ତା ନେଇ ବାଲେଶ୍ୱର ତଥା ଆଖପାଖ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଏହି ଗଣଦୌଡ଼କୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ରେ ସମସ୍ତେ ପରମିଟ୍ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଉପସ୍ଥିତ ଅତିଥିମାନେ ଡକ୍ଟର ସାମନ୍ତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ପାଇଁ ଅନବରତ ସାଧନା ଦିଗରେ ବଳିଷ୍ଠ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ହେଲ୍ପିଂ ସୋସାଇଟି, ମୁଁ ତୁମର ସାଥୀ, ୱାଓ କ୍ଲବ, ସମାଜସେବୀ ସଂଗଠନ ଓ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ବହୁ ଛାତ୍ର, ଯୁବକ ଓ ସମାଜସେବୀମାନେ ଯୋଗଦେଇ ସଫଳ କରିଥିଲେ।
ବାଲେଶ୍ୱର ଟାଉନରେ କିଟ୍ ଏବଂ କିସ୍ ତରଫରୁ ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର ଶେଷ ରବିବାର ଦିନ ଯେଉଁ କାର୍ଯ୍ୟକ୍ରମ କରାଯାଏ ମିନି ମାରାଥନ୍, ଏ ମିନି ମାରାଥନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଜୁକେସନ୍ ଫର୍ ଅଲ୍। ସମସ୍ତଙ୍କର ଯେଉଁ ଶିକ୍ଷାର ଆବଶ୍ୟକତାକୁ ଡକ୍ଟର ଅଚ୍ୟୁତ ସାମନ୍ତ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଚିନ୍ତାଧାରା, ତାକୁ ଆଜି ନିଶ୍ଚିତ ଭାବେ ସମ୍ମାନ ସମସ୍ତେ ଜଣାଇବା। ଆମର ସମସ୍ତଙ୍କର ମୌଳିକ ଅଧିକାର ଅଛି ଶିକ୍ଷା ପାଇବା ପାଇଁ। ଏ କଥାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ କ୍ରମାଗତ ଭାବେ 2016 ମସିହାରୁ ଏ ଆୱାରନେସ୍ ଡ୍ରାଇଭ୍ ସେ ଆରମ୍ଭ କରିଛନ୍ତି। ଆଜି କିଟ୍ ଏବଂ କିସ୍ କେବଳ ଗୋଟେ ଶିକ୍ଷା ଅନୁଷ୍ଠାନରେ ପରିଣତ ହୋଇନାହିଁ, ସେ ଆଜି ଗୋଟେ ସାମାଜିକ ଅନୁଷ୍ଠାନରେ ପରିଣତ ହୋଇଛି, ଯାହାର ମୁଖ୍ୟ ଦାୟିତ୍ୱ ରହିଛି ଶିକ୍ଷା ସହିତ ସ୍ପୋର୍ଟସ୍ ଏବଂ ସୋସିଆଲ ରେସ୍ପନ୍ସିବିଲିଟିସ୍। ଏ ଦେଶର ନାଗରିକଙ୍କୁ ସମ୍ପୂର୍ଣ୍ଣ ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ତାଙ୍କର ଆଶୀର୍ବାଦ ରହିବ। ଏ ଅନୁଷ୍ଠାନ ଅନେକ ଅନେକ ଉନ୍ନତି ହେଉ। ଏବଂ ଏ ଅନୁଷ୍ଠାନ ବିଷୟରେ ଯଦି ଆମେ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବା, ଗୋଟେ ବହୁତ ବଡ଼ ସବଜେକ୍ଟ। ଆଜି ଦୀର୍ଘ 25 ବର୍ଷ ଧରି ତାଙ୍କର ଯେଉଁ ପ୍ରୟାସ ଗୋଟେ ସାମାଜିକ ବିପ୍ଳବ ଆଣିବା ପାଇଁ, ସମାଜର ଅବହେଳିତ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଥିଲେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ତାଲିମ ଦେଇ ଆତ୍ମନିଯୁକ୍ତିର କ୍ଷେତ୍ର ଯେଉଁ ସୃଷ୍ଟି କରିଛନ୍ତି, କେଜି ଠାରୁ ପିଜି ଯେଉଁ ସ୍ଲୋଗନ ସେ ଆଜି ଦେଇଛନ୍ତି, ନିଶ୍ଚିତ ଭାବରେ ସେ କେବଳ ସ୍ଲୋଗନରେ ନାହିଁ, ସେ ଆମ ଆଖି ଆଗରେ ଆମେ ଦେଖିବା ପାଇଁ ପାଉଛୁ। ଆଜି ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ଅନୁଷ୍ଠାନ ପ୍ରତି ଏବଂ ଆମ ଦୃଢ଼ ବିଶ୍ୱାସ, ଯେଉଁ ଅନୁଷ୍ଠାନ ଶିକ୍ଷା ପ୍ରତି ଏତେ ଯତ୍ନବାନ ଅଛନ୍ତି, ମହାପ୍ରଭୁଙ୍କ ଅନେକ ଅନେକ ତାଙ୍କ ଉପରେ ଆଶୀର୍ବାଦ ରହିବ। ଏ ଅନୁଷ୍ଠାନ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ତାର ନାମ କରିବ।
ସୁନ୍ଦର କାର୍ଯ୍ୟକ୍ରମ, ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର, ଏହି ବାର୍ତ୍ତା ଯେ କିଟ୍ର ଆଉ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ କୁମାର ସାମନ୍ତ ଦେଇଛନ୍ତି, ଶିକ୍ଷା ସମସ୍ତଙ୍କୁ ମିଳିବା ଦରକାର। ଆଜି ବଡ଼ ଖୁସିର କଥା, ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ପାଖାପାଖି 55ଟି ସ୍ଥାନରେ ଅନୁଷ୍ଠିତ ହେଉଛି। ଏହା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣରେ ଶିକ୍ଷାର ବାର୍ତ୍ତା ପହଞ୍ଚିବ। ଆଜି କିସ୍ ଆଉ କିଟ୍ ଯେଉଁ ଓଡ଼ିଶାରେ ଯେଉଁ ଇନଷ୍ଟିଚ୍ୟୁଟ୍ ଆଜି କେବଳ ଭାରତବର୍ଷ ନୁହଁ, ବିଶ୍ୱରେ ଏକ ପରିଚିତ ନାଁ ହେଇପାରିଛି, ଓଡ଼ିଶାର ଗର୍ବ ଗୌରବର ଗୋଟେ ଗାଥା ହେଇପାରିଛି। ତାହା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାହା ଆଗାମୀ ଦିନରେ ଆହୁରି ସୁନ୍ଦର ହେଇକି ଗଢ଼ି ତୋଳୁ ଏବଂ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ତାଙ୍କର ଭବିଷ୍ୟତ ଗଢ଼ୁ ଏବଂ ଏ ଶିକ୍ଷା ସମସ୍ତଙ୍କର ଅଧିକାର ଯେଉଁ ବାର୍ତ୍ତା, ଏ ବାର୍ତ୍ତା ସଫଳ ହେଉ।